ସାର୍, ଆଜି କ'ଣ ଦେଖିବାକୁ ମିଳିବ ଏଥିରେ? ମାଣବସା ଗୁରୁବାର, ଆଜି ଗୁରୁବାର ରହିଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ ଯାହାକି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ 2024, ଯାହାକି ପ୍ରଥମ ଥର କରି ମୁଁ ଆସିଛି। ଆଉ ଆପଣମାନଙ୍କୁ ଦେଖେଇବି ଭିତରେ ସବୁ କ'ଣ କ'ଣ ରହିଛି। ଆଉ ସେପଟେ ଗେଟ୍, ଏଇପଟେ ରହିଛି ମେନ୍ ଗେଟ୍ ଏଣ୍ଟ୍ରି ରହିଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଇଏ ରହିଛି ଯାହାକି 14ତମ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ 2024, ଯାହାକି ଭିତରେ ଆପଣମାନେ ଆନ୍ତର୍ଜାତିକ ସବୁ ବାଲୁକା କଳା ସବୁ ଦେଖିବାକୁ ପାଇବେ। ଚାଲନ୍ତୁ ଭିତରେ ଦେଖିବା। ଆଉ ପ୍ରଥମ ସବୁ ପାଇଯିବେ ଆପଣମାନେ ଫଟୋ ପ୍ରଦର୍ଶନ କକ୍ଷ, ଫଟୋ ଗ୍ୟାଲେରୀ, ଏକ ସୁନ୍ଦର ସେଲ୍ଫି ପଏଣ୍ଟ ରହିଛି। ଏପଟରେ ରହିଛି ରିସେପସନ୍, ଯାହାକି 5 ତାରିଖ ଆଜି ଲାଷ୍ଟ, ଯାହାକି ଥିମ୍ ରହିଛି ଆଜି ମେଲ୍ଙ୍କର ମାଣବସା ଗୁରୁବାର, ତା ସହିତ ଫିମେଲଙ୍କର ଗ୍ଲୋବାଲ ୱାର୍ମିଂ, ଏମିତି ସବୁ ରହିଛି ଦେଖିବାକୁ ଆଜି ପାଇ। ଆଜି ରହିଛି ଶେଷ ଦିନ, ଯାହାକି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଆଜି ପଞ୍ଚମ ଦିନ ରହିଛି। ଆଉ ପ୍ରତ୍ୟେକ ଦିନ ଯାହାକି ଯେଉଁ ବାଲି ମାଧ୍ୟମରେ ଯେଉଁ ଆର୍ଟ କରାଯାଇଥାଏ, ତାକୁ ଆଉ କିଛି ନୂଆ ପ୍ରଦର୍ଶନ ଦେଖିବା ପାଇଁ ସେ ବାଲିକୁ ବର୍ତ୍ତମାନ ଭିଜା ଯାଉଛି। ଆଉ କିଛି ନୂଆ ଯାହାକି ବାଲୁକା ଆର୍ଟ କରାଯିବ ଲୋକମାନଙ୍କୁ ଦେଖିବା ପାଇଁ, ଯାହାକି ପ୍ରତ୍ୟେକ ଦିନ ଏମିତି ଚେଞ୍ଜ କିଛି ନା କିଛି ନୂଆ କରାଯାଇଥାଏ। ବିଦେଶୀ ଜଣେ ଯାହାକି ତାଙ୍କର ବାଲୁକା କଳା ପ୍ରଦର୍ଶନ ଦେଖିବା ପାଇଁ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଏପଟେ ଏକ କଇଁଚର ବାଲୁକା ଆର୍ଟ କରାଯାଇଥିଲା, ବର୍ତ୍ତମାନ ତାକୁ ମଧ୍ୟ ଭିଜା ଯାଉଛି। ଆଜି ମଧ୍ୟ ନୂଆ କିଛି ପ୍ରଦର୍ଶନ ଆର୍ଟ କରାଇବା ପାଇଁ। ଆଉ ଏପଟରେ ଜଣେ ଦେଖିପାରୁଥିବେ ବିଦେଶିନୀ, ଯାହାକି ତାଙ୍କର ସୁନ୍ଦର ସ୍ୟାଣ୍ଡ ଆର୍ଟ କରିବେ, ତା ପାଇଁ ଏକ ପ୍ରିପାରେସନ୍ ଚାଲିଛି। ଏମିତି ପାଖାପାଖି 35ଟା ଯାହାକି ଷ୍ଟଲ୍ ରହିଛି। ରାଜ୍ୟ ବାହାର ହଉ କିମ୍ବା ଆମର ଦେଶ ବାହାର ହଉ, ସବୁ ଯାହାକି ତାଙ୍କର ସ୍ୟାଣ୍ଡ ଆର୍ଟ ଦ୍ୱାରା ପ୍ରଦର୍ଶନ ଯାହାକି ଏହି କୋଣାର୍କ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ପ୍ରଦର୍ଶନ କରିଥାନ୍ତି।
ଏପଟରେ ବାଲେଶ୍ୱର, ଜଗତସିଂହପୁର, ଯାହାକି ପାଣି ଦ୍ୱାରା ଭିଜେଇକି ପୁଣି କିଛି ନୂଆ ଆବିଷ୍କାର କିଛି ଦେଖିବା ପାଇଁ ସ୍ୟାଣ୍ଡ ଦ୍ୱାରା ସବୁ ବର୍ତ୍ତମାନ ଜୋରସୋର କାମ ଚାଲିଛି। ସାର୍, ଆଜି କ'ଣ ଦେଖିବାକୁ ମିଳିବ ଏଥିରେ? ମାଣବସା ଗୁରୁବାର, ଆଜି ଗୁରୁବାର ରହିଛି। ଆଉ ନାଇଁ
କଥାବାର୍ତ୍ତା ହେଇକି ଆସିଛୁ ସବୁ ପାଖ ପାଖ।
ଆମର ଯାଜପୁର। ଆଜି ଭଉଣୀ କ'ଣ ଦେଖିବା ପାଇଁ ମିଳିବ?
ଗ୍ଲୋବାଲ ୱାର୍ମିଂ ଉପରେ କାମ ହବ ଆଜି।
ଆଉ କେତେ ସମୟ ଲାଗିବ?
ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ। ଆଉ ଦେଖିପାରୁଥିବେ ସବୁ ବର୍ତ୍ତମାନ ପ୍ରିପାରେସନ୍ କେବଳ ଚାଲିଛି। ଆଉ ଦେଖିପାରୁଥିବେ ଜଣେ ସିନିୟର ସିଟିଜେନ୍ ଯାହାକି ଝାଡ଼ଖଣ୍ଡ ଆଉ ଗୁଜୁରାଟରୁ ଆସି ତାଙ୍କର ବାଲିରେ କଳା ପ୍ରଦର୍ଶନ ଦେଖୁଛନ୍ତି। ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ରହିଛି। ଏବେ ସବୁ ଭଙ୍ଗା ଚାଲିଛି, ଆଉ ପୁଣି କିଛି ଆଜି ନୂଆ ପ୍ରଦର୍ଶନ ରହିବ ସେଥିପାଇଁ। ଏକ ସୁନ୍ଦର ହାତୀର ଚିତ୍ର ଯାହାକି ବାଲୁକା ମାଧ୍ୟମରେ କରାଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର। ଏଠି ସିଂହ ରହିଛି। ଜିତେନ୍ଦ୍ର ମହାରଣା ଯାହାକି ଢେଙ୍କାନାଳ, ନାୟକ ପୁରୀ।
ଜଗତସିଂହପୁର। ଆଉ କହିବାକୁ ଗଲେ ପ୍ରତି ଷ୍ଟେଟ୍ ଆଉ ପ୍ରତି ଜିଲ୍ଲାରୁ ଏଠି ସମସ୍ତଙ୍କର ଯାହାକି ବାଲୁକା କଳା ପ୍ରଦର୍ଶନ ଦେଖିବା। ନୂଆପଡ଼ା। ଏସବୁ ଭଙ୍ଗା ହେଇକି ପୁଣି ନୂଆ ନୂଆ ଆବିଷ୍କାର କରାଯିବ ବାଲିରେ। ସବୁ ବର୍ତ୍ତମାନ ଭଙ୍ଗା ଉପରେ ଚାଲିଛି। ଯେଉଁ 5 ଦିନ ରହୁଛି, ଯାହାକି ଆଜି ରହିଛି ଶେଷ ଦିନ। ମୟୂରଭଞ୍ଜ ମାନେ 31 ନମ୍ବର ଏଟା। ତାପରେ ଇଏ ରହିଛି 32 ନମ୍ବର, ବାଲେଶ୍ୱର। ପୁରୀ। ଏଟା ଲାଷ୍ଟ ରହିଛି 35 ନମ୍ବର। ସୁଦୂର ଦେଶ ଶ୍ରୀଲଙ୍କାରୁ ଆସିଛନ୍ତି। ଆଉ ଇଏ ଭାଇ ଦେଖିପାରୁଥିବେ, ଜାପାନ ଦେଶରୁ ଆସିଛନ୍ତି। United Kingdom, Mark Andrews.
I had my shovel. Say thank you.
I have
Robbery. Check robbery.
Portugal. ସୁନ୍ଦର କଇଁଚର ଗୋଟେ ଚିତ୍ର ରହିଛି। ଏପଟେ ସବୁ ଫଟୋ ଗ୍ୟାଲେରୀ ରହିଛି। ଏପଟେ ଗୋଟେ ଗେଟ୍ ରହିଛି। ଏପଟରେ ଏଣ୍ଟ୍ରି ଗେଟ୍ ରହିଛି, ଫଟୋ ଗ୍ୟାଲେରୀ। ଏପଟେ ସବୁ ବିଭିନ୍ନ ଫୁଡ ଷ୍ଟଲ୍ ଗୁଡ଼ିକ ରହିଛି। ଆଉ ଏପଟେ ଦେଖିପାରୁଥିବେ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯାହାକି ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି ଆମ ଓଡ଼ିଶାର, ଯାହାକି ବାଲୁକା କଳା କରି। ଆପଣମାନେ ଯାହା କିଛି ଏହି ରୁମ୍ ଲାଗିଥିବା ଫଟୋ ଗ୍ୟାଲେରୀ ସବୁକିଛି ଯାହା ଲାଗିଛି, ସେସବୁ ଲୋକମାନଙ୍କୁ ଦେଖେଇ ଦିଆସରିଛି, ଯାହାକି ବାଲୁକା ଆର୍ଟ ମାଧ୍ୟମରେ। ଆଜି ଯାହାକି ଶେଷ ଦିନ ରହିଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ 2024 କୋଣାର୍କର, ଯାହାକି ଶେଷ ଦିନ ରହିଛି। କାଲି ଯେଉଁଗୁଡ଼ିକ ଯାହାକି ବାଲିରେ ଆର୍ଟ କରାଯାଇଥିଲା, ସେଗୁଡ଼ିକୁ ପାଣିରେ ଭିଜା ଯାଉଛି। ବର୍ତ୍ତମାନ ନୂଆ କିଛି ଆବିଷ୍କାର ଦେଖିବା ପାଇଁ କାମ ଚାଲିଛି, ଆଉ ଯାହାକି ସନ୍ଧ୍ୟା ପାଖାପାଖି ହେଇଯିବ। ଭିତରେ ଦେଖିଲୁ ଯାହାକି ସବୁ ଯେଉଁ ବାଲୁକାରେ ଯାହା ସବୁ ଚିତ୍ର କରାଯାଇଥିଲା, ସବୁ ବର୍ତ୍ତମାନ ଭଙ୍ଗା ଚାଲିଛି, ଆଉ କିଛି ଦେଖାଇଲାନି, ସନ୍ଧ୍ୟା ହେଇଯିବ। ଆଉ ପଚାରିଥିଲି, ପୁଣି ତାକୁ ନୂଆ କିଛି ଶୋ ଦେଖିବା ପାଇଁ ଆବିଷ୍କାର କଲାବେଳକୁ ଆଉ ଟାଇମ୍ ଲାଗିବ। ଆଉ ଦୁଃଖ ଲାଗିଲା ଟିକେ, କିଛି ବି ଦେଖି ହେଲାନି। ଆଜି ଯାହାକି ଶେଷ ଦିନ ରହିଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ 2024 କୋଣାର୍କର, ଯାହାକି ଶେଷ ଦିନ ରହିଛି। ବର୍ତ୍ତମାନ ଜୋରସୋରରେ କାମ ଚାଲିଛି, ଯାହାକି କାଲି ଯେଉଁଗୁଡ଼ିକ ଯାହାକି ବାଲିରେ ଆର୍ଟ କରାଯାଇଥିଲା, ସେଗୁଡ଼ିକୁ ପାଣିରେ ଭିଜା ଯାଉଛି। ବର୍ତ୍ତମାନ ନୂଆ କିଛି ଆବିଷ୍କାର ଦେଖିବା ପାଇଁ କାମ ଚାଲିଛି, ଆଉ ଯାହାକି ସନ୍ଧ୍ୟା ପାଖାପାଖି ହେଇଯିବ। ଦେଖିପାରୁଥିବେ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରହିହେବନି, ଆଉ ରହିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ବର୍ତ୍ତମାନ ଏବେ ଏହି କୋଣାର୍କ ଫେଷ୍ଟିଭାଲରୁ ବିଦାୟ ନେବା, ଆଉ ପୁଣି ଏକ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।